ପ୍ରତ୍ୟେକ ବ୍ୟକ୍ତିଙ୍କ ଘରେ ପାନମଧୁରୀ ତ ନିଶ୍ଚିତ ଥିବ। ସାଧାରଣତଃ ଲୋକମାନେ ପାଟିରେ ପାନମଧୁରୀ ଚୋବେଇବା କିମ୍ବା ଖାଇବାକୁ ପସନ୍ଦ କରନ୍ତି। ତେବେ ଏହାର ଅନେକ ଉପକାରୀ ଗୁଣ ରହିଛି। ପାନମଧୁରୀ ବ୍ୟବହାର କରିବା ଦ୍ୱାରା ରକ୍ତଚାପକୁ ହ୍ରାସ କରାଯାଇପାରେ। ଏହା ଆଖି ଦୃଷ୍ଟି ଏବଂ ହଜମ କ୍ରିୟାକୁ ମଧ୍ୟ ଠିକ୍ ରଖେ। ଏହା ସହିତ vitamin K, C, A, P, potassium, phosphorus ଭଳି ଅନେକ ପୁଷ୍ଟିକର ଉପାଦାନ ଏହି ପାନମଧୁରୀରୁ ମିଳିଥାଏ। ତେବେ ପାନମଧୁରୀର ପାଣି ପିଇବା ଦ୍ୱାରା ମଧ୍ୟ ଅନେକ ଫାଇଦା ହୋଇଥାଏ। ତେବେ ଚାଲନ୍ତୁ ଜାଣିବା କେଉଁ ଉପାୟରେ ଆପଣ ଏହାକୁ ଖାଇପାରିବେ ଏବଂ ସୁସ୍ଥ ରହିପାରିବେ। ଯଦି ଆପଣ ଖାଲି ପେଟରେ ପାନମଧୁରୀର ପାଣି ପିଉଛନ୍ତି, ତେବେ ଏହା ଆପଣଙ୍କ ହଜମ ସମ୍ବନ୍ଧୀୟ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିବ। ଏଥିରେ ଏଣ୍ଟୋଲ, ଏଷ୍ଟ୍ରାଗୋଲ ଭଳି ଅତ୍ୟାବଶ୍ୟକ ତେଲ ରହିଥାଏ, ଯାହା ପେଟରେ ହେଉଥିବା ଗ୍ୟାସ୍ ଓ କୋଷ୍ଠକାଠିନ୍ୟ କିମ୍ବା ଫୁଲିବା ସମସ୍ୟାକୁ ମୁକ୍ତି ଦେଇଥାଏ। ବର୍ତ୍ତମାନ ଅଧିକାଂଶ ଲୋକେ ଓଜନ ହ୍ରାସ କରିବାରେ ଲାଗିପଡ଼ିଛନ୍ତି। ଏପରି ପରିସ୍ଥିତିରେ ପାନମଧୁରୀ ପାଣି ପିଇବା ଦ୍ୱାରା ତାହା ଶରୀର ଉପରେ ଭଲ ପ୍ରଭାବ ପକାଇଥାଏ। ଏହାକୁ ଖାଲି ପେଟରେ ଖାଇବା ଦ୍ୱାରା ଶରୀରକୁ ଡିଟକ୍ସ କରିବାରେ ସାହାଯ୍ୟ କରିଥାଏ। ଏଥିରେ ଭରପୁର ମାତ୍ରାରେ ଫାଇବର ମଧ୍ୟ ରହିଛି। ଏହାକୁ ଖାଇଲେ ଖାଦ୍ୟ ଶୀଘ୍ର ହଜମ ହୁଏ ଓ ଭୋକ ମଧ୍ୟ ଦୀର୍ଘ ସମୟ ପର୍ଯ୍ୟନ୍ତ ଲାଗେ ନାହିଁ। ପାନମଧୁରୀ ପାଣିରେ ପୋଟାସିୟମର ମାତ୍ରା ଅଧିକ ଥାଏ, ଯାହା ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। କିନ୍ତୁ ଯଦି ଆପଣ ଏହାକୁ ଆବଶ୍ୟକଠାରୁ ଅଧିକ ପିଅନ୍ତି, ତେବେ ଏହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇପାରେ। ଏଭଳି ପରିସ୍ଥିତିରେ ଡାକ୍ତରଙ୍କ ପରାମର୍ଶ ନେଇ ପାନମଧୁରୀ ପାଣି ପିଅନ୍ତୁ। Bureau report, Odisha Bhaskar.